ଝିଅ, ଶୀଘ୍ର ଶୀଘ୍ର ଖାଇଦଉଛୁ, କୋଉଠିକି ଯିବୁ? ଠାକୁର କତିକି। ନା, ତୁ ନେଇକି ଆସ।
ଆମେ ସମସ୍ତେ ଜଲ୍ଦି ଜଲ୍ଦି ଖାଇକି ରେଡ଼ି ହେଇଯିବୁ ଏସାତେ, କାହିଁକିନା ଆମେ ସମସ୍ତେ ଆଜି ପାଟଣ ମଙ୍ଗଳା ଯିବୁ। ସେଥିପାଇଁ ଖାଇବା ପାଇଁ ବସି ଯାଇଛୁ। ଆମ ଝିଅକୁ ଦେଖନ୍ତୁ କେମିତି ହେଉଛି। ଏଇଠି କ୍ୟାମେରା କର, ଏଇଠି କ୍ୟାମେରା କର।
ମରୁ।
ତ ରେଡ଼ି ହେଇକି ବାହାରି ପଡ଼ିଲୁ।
ବାହାରି ପଡ଼ିଲେ ବିନି, ପାଟଣ ମଙ୍ଗଳା ଯିବେ। ସେପଟରେ ଲିଲି ରେଡି, ମୁଁ ବି ରେଡି, ସମସ୍ତେ ରେଡି।
ସମସ୍ତେ ରେଡ଼ି ହେଇକି ଆସିକି ଛିଡ଼ା ହେଇଯାଇଛୁ। ତ ଆମ ବାଟ ପାଖରେ, କିନ୍ତୁ ଗାଡ଼ି ଆସିନାହିଁ। ତ ଗାଡ଼ି ଆସିଲେ ଆମେ ସମସ୍ତେ ଯିବୁ। ଆମ ଝିଅକୁ ଦେଖନ୍ତୁ, ତାକୁ ଏତେବେଳଠୁ ଖରା ହେଲାଣି, କେମିତି ରୁମାଲକୁ ମୁଣ୍ଡରେ ପକେଇଛି। ଯାହା ହଉ, ଏତେ ସମୟ ଛିଡ଼ା ହେଇସାରିଲା ପରେ ଯାହା ହଉ ଗାଡ଼ି ଆସିଗଲା। ତ ଆମେ ସମସ୍ତେ ଚାଲିଲୁ ଗାଡ଼ି ପାଖକୁ। ଆମେ କନଫ୍ୟୁଜ୍ ଥିଲୁ, ଏଇଟା ଆମ ଅଟୋ ନା ଆଉ କିଏ ଅଟୋ ଆସିଛି। ତ ଆମେ ପଚାରିଲୁ, ଆମେ ଯେଉଁ ଭାଇଙ୍କୁ କହିଥିଲୁ ସେ ଭାଇ ପଠେଇଛନ୍ତି ନା ଆଉ କେଉଁ ଭାଇ ପଠେଇଛନ୍ତି? ସେ କହିଲେ ହଁ, ତମ ଅଟୋ। ତ ଆମେ ଚାଲିଲୁ ସମସ୍ତେ, ଏମିତି ବସିଗଲୁ। ଆମ ଝିଅ ଦେଖନ୍ତୁ କେମିତି ହେଉଛି ଗାଡ଼ିରେ ବସିଲା ପରେ। ସେ ବହୁତ ଖୁସି ହେଇଯାଇଛି ବସିକି। ଆମେ ଆସିକି ପହଞ୍ଚିଗଲୁ ପାଟଣ ମଙ୍ଗଳାରେ। ତ ଦେଖନ୍ତୁ କେତେ ଜୋର ଖରା ହେଲାଣି।
ଝିଅ, ଝିଅ, କୁଆଡ଼େ? ହସୁନୁ।
ସେମାନେ ଆଗରେ ଚାଲିଛନ୍ତି। ଆମେମାନେ ଚପଲ ଷ୍ଟାଣ୍ଡରେ ରଖିଦେଇକି ଠାକୁର ମନ୍ଦିର ଭିତରକୁ ଚାଲିଲୁ।
ହସନି।
ଏଇଟା ପାଟଣ ମଙ୍ଗଳା ମନ୍ଦିର। ଏଠି ମା ମଙ୍ଗଳା ଅଛନ୍ତି। ତ ମାନେ ଏଇଟା ଐତିହାସିକ ମନ୍ଦିର, ବହୁତ ପୁରୁଣା ମନ୍ଦିର। ତ ଏଇଠି ମା ଡାକ ଶୁଣନ୍ତି। ଯାହାର ବି ଯାହା ଦୁଃଖ ଥାଏ, ମାଆଙ୍କୁ ଆସିକି ଗୁହାରି ଜଣାଇଲେ ମା ତାଙ୍କ ଡାକ ଶୁଣନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର। ତ ଆମେ ଏପଟିକି ଗଲୁ ଜୁହାର ହେବା ପାଇଁ, ମାଆଙ୍କ ପାଖରେ ଦର୍ଶନ କଲୁ, ଜୁହାର ହେଲୁ। ତ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଥିଲା। ଆମେ ଦିନ ବେଳେ ଗଲୁ, ବହୁତ ଫାଙ୍କା ବି ଥିଲା। ତ ଭଲରେ ଭଲ ଦର୍ଶନ ହେଇଗଲା, କାରଣ ଆମ ଘର ଠାକୁର ମନ୍ଦିରଟା ବହୁତ ଦୂର। ତ ସେଥିପାଇଁ ଆମେ ଦିନରେ ଯାଇଥିଲୁ, ଠାକୁରଙ୍କ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆମ ଝିଅ କେମିତି ଡରୁଛି, ପାଦୁକ ପାଉନାହିଁ। ତାଙ୍କୁ ଡର ଲାଗୁଛି ନନାମାନଙ୍କୁ ଦେଖି, ସେଥିପାଇଁ ଡରିକି ସେ ପାଦୁକ ନେଉନି। ସେଥିପାଇଁ ଦିଦି ତାକୁ ପାଦୁକ ପେଇଦେଲା। ତ ଆମେ ଲଗେଇଲୁ ସିନ୍ଦୁର ଲଗେଇଲୁ, ନନାମାନେ ଆମକୁ ସିନ୍ଦୁର ଲଗେଇଦେଲେ। ତ ସିନ୍ଦୁର ଲଗେଇକି ପାଦୁକା ପିଇକି ଆମେମାନେ ଗଲୁ ବାହାରକୁ। ତ ଦେଖନ୍ତୁ, ଆମ ଝିଅ ଡରୁଥିଲା, ସେଥିପାଇଁ ଦିଦି ନେଇକି ତାକୁ ଲଗେଇଦେଲା ସିନ୍ଦୁର। ତ ଆମେ ଆସିକି ପହଞ୍ଚିଗଲୁ କୁଲଫି ଦୋକାନରେ, କୁଲଫି ଖାଇଦେଲୁ ସମସ୍ତେ।
ଝିଅ, କୁଲଫି ଖାଉଛୁ? ଦେଖାନି ମୁହଁ, ହସି ଦେ ମତେ। ଆଗରୁ ପାଣି ଏଇଠି ଥାଏ, ଜାଣିଛ?
ତ ଆମେ କୁଲଫି ଖାଇ ଖାଇକା ପଳେଇ ଆସିଛୁ ଏ ପୋଖରୀ ପାଖକୁ, କାହିଁକିନା ଯେଉଁମାନେ ସବୁ ପାଟୁଆ ହେଇଥାନ୍ତି, ସେମାନେ ସଂକ୍ରାନ୍ତି ନେଇ ପୋଖରୀରେ ପଡ଼ନ୍ତି ପାଟୁଆ ହେଇକି। ତ ଆମେ ସବୁ ଦେଖିବା ପାଇଁ ସେ ପୋଖରୀକି ଆସିଛୁ। ପୋଖରୀ ଦେଖିଲୁ, ବହୁତ ସୁନ୍ଦର ହେଇଛି ପୋଖରୀଟା। ତ ଚାରିପଟେ ବଡ଼ ସୁନ୍ଦର ପାହାଚ ହେଇଯାଇଛି ପକ୍କାରେ। ତ ପୋଖରୀ ଦେଖି ସାରିଲୁ। ପୋଖରୀ ଦେଖି ସାରିଲା ପରେ ଦେଖନ୍ତୁ, ପିଲାମାନେ ବି ଗାଧଉଛନ୍ତି। ଫଟୋ ଉଠେଇଲୁ, ବହୁତ ସାରା ଫଟୋ ଉଠେଇ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଏଠୁ। ଦେଖନ୍ତୁ କେତେ ସାରା। ତାପରେ ଆମେ ଆସିଗଲୁ ଚାଟ୍ ଦୋକାନ ଚାଟ୍ ଖାଇବା ପାଇଁ। ଦେଖନ୍ତୁ, ଆମ ଝିଅ ଖାଇଲା ବେଳେ କେମିତି ଦୁଷ୍ଟ ହେଉଛି।
ଖୁସି କୋଉ ଭଳିଆ ଲାଗୁଛି? ଟେଷ୍ଟି, ୟମି। ମୋଟି କେମିତି ଲାଗୁଛି? ଝିଅ, କେମିତି ଲାଗୁଛି? ୟମି।
ବର୍ଷା ମ୍ୟାଡ଼ାମ ଟାଟୁ କରିବେ ବୋଲି ଦେଖୁଛନ୍ତି କ'ଣ କରିବେ। ବହୁତ ଧନ। ଆଉ କିଏ କରିବେ କି? ଆଉ କିଏ କରିବେ?
ଦେଖୁଛୁ ଚାରିଟା ବେଳକୁ କେତେ ଟଙ୍କା ଦେଖ।
କେମିତି ଲାଗୁଛି? ତାପରେ ଆମେ ଆସି ପହଞ୍ଚିଗଲୁ ଇୟରିଙ୍ଗସ୍ ଦୋକାନରେ ଇୟରିଙ୍ଗସ୍ କିଣିବା ପାଇଁ। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ବହୁତ ସୁନ୍ଦର ଜିନିଷ ଦେଖାଉଛି ଏଠି। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର କନ୍ୟା ସବୁ ବସିଛନ୍ତି ସଜ ହେଇକି। କେତେ ସୁନ୍ଦର ଟେଡି ଅଛନ୍ତି। ବହୁତ ସୁନ୍ଦର ଜିନିଷ। ଦିଦି ସେଠି ଛିଡ଼ା ହେଇଛି। ବହୁତ ସୁନ୍ଦର। ପଡ଼ିଆରେ ଏତେ ଜୋର ଖରା ହେଲା ତ ଆମେ ଆଉ ରହିପାରିଲୁନି, ଜିନିଷ ବି କିଣିଲୁ, ଭିଡ଼ିଓ ବନେଇ ପାରିଲୁନି। ତ ସେଥିପାଇଁ ଆଇସ୍କ୍ରିମ୍ ଖାଉ ଖାଉ ପଳେଇ ଆସିଲୁ, ବୁଲାବୁଲି କଲୁ, ଆଉ ଭିଡ଼ିଓ ବି କିଛି ବନେଇ ପାରିଲୁନି। ତ ଏବେ ଯାଉଛୁ ଘରକୁ। ଆମ ଝିଅକୁ ଦେଖନ୍ତୁ, ଗାଡ଼ିରେ କେମିତି ଆଇସ୍କ୍ରିମ୍ ଖାଇ ଖାଇକା ଯାଉଛି। ଗୋଟେ ହାତ ବାହାରେ ରଖିଛି, ଆଇସ୍କ୍ରିମ୍ ଖାଉଛି, ଆଉ ଗୋଟେ ହାତ ଦେଖନ୍ତୁ କେମିତି ଗାଡ଼ିକି ଧରିଛି। ଦିଦି ତା ପିଠିରେ ଗୋଟେ ହାତ ରଖିଛି। ତାକୁ ଏତେ ଜୋର ଗରମ ହେଉଛି ଯେ ଗାଡ଼ି ଭିତରେ ସେ ବାହାରେ ଗୋଟେ ହାତ ରଖିକି ଖାଉଛି ଆଇସ୍କ୍ରିମ୍। ତା ଜଟ ଗୋଟେ ଉପୁଡ଼ି ଗଲାଣି, ଏତେ ଜୋର ତାକୁ ଗରମ ହେଉଛି। ତା ଜଟ ଗୋଟେ କୁଆଡ଼େ ଉପରକୁ ପଳେଇ ଯାଇଛି ତା ପ୍ୟାଣ୍ଟ। ତାକୁ ବହୁତ ଜୋର ଗରମ ହେଉଛି।
ମତେ ଟିକେ ମୁହଁ ଦେଖାନି ଝିଅ।
ଦେଖୁନାହାନ୍ତି, ଆଇସ୍କ୍ରିମ୍ ଖାଇକି କେମିତି ମୁହଁ କରିଦେଇଛି। ବହୁତ ଦୁଷ୍ଟ ହେଉଛି ସେ। ଦେଖନ୍ତୁ ତା ଚୁଟି କେମିତି ହେଇଯାଇଛି, ଗୀତ ଗାଇ କେମିତି ନାଚୁଛି ଟାଟେଇ କରିକି ବାହାରକୁ। ତା ଜଟ ପୁରା ଉପୁଡ଼ି ଯାଇଛି, କେମିତି ନାଚ ହେଉଛି ତାର ଦେଖନ୍ତୁ। ଆମେ ସମସ୍ତେ ଘରକୁ ଗଲାବେଳେ ଆମ ମୁହଁ କେମିତି ଥିଲା, ଏଇଥର ଦେଖୁନାହାନ୍ତି ଆମ ମୁହଁ କେମିତି ହେଇଯାଇଛି ଖରାରେ ସମସ୍ତଙ୍କର। ଖୁସି ଇୟରିଂ କିଣି ଗୋଟେ ପିନ୍ଧେଇ, ତା ଇୟରିଂଟା ବହୁତ ସୁନ୍ଦର ଲାଗୁଛି।
ଖୁସି ସୁନ୍ଦରୀ ଆଉ କାଳି ଝିଅ।
ତ ଆସିକି ଆମେ ଘରେ ପହଞ୍ଚିଗଲୁ।
କଣ ନେଇକି ଆଇଛୁ?
ଦେଖନ୍ତୁ, ଝିଅ ଜଟ ଗୋଟେ କରିଦେଇଛି।
ସିଏ ମୋ ପ୍ୟାଣ୍ଟ ଛାଣ୍ଡି ସବୁ।
ତ ରହୁଛି, ଜୟ ଜଗନ୍ନାଥ। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍, ବାଏ।
କହୁଛି କଣ ଅଛି?